ଟୋକିଓ ଅଲିମ୍ପିକ୍ସର ନବମ ଦିନରେ ପ୍ରି କ୍ୱାର୍ଟରରେ ଅତନୁ ଦାସ ହାରିଯାଇଛନ୍ତି। ଆର୍ଚେରୀ ବ୍ୟକ୍ତିଗତ ଇଭେଣ୍ଟରେ ପରବର୍ତ୍ତୀ ରାଉଣ୍ଡକୁ ଯିବାରେ ସେ ବିଫଳ ହୋଇଛନ୍ତି। ପ୍ରି କ୍ୱାର୍ଟରରେ ଅତନୁ ଦାସ ଜାପାନର ଫୁରୁକାୱାଙ୍କ ଠାରୁ 4-6ରେ ହାରି ଟୋକିଓ ଅଲିମ୍ପିକ୍ସରୁ ବିଦାୟ ନେଇଛନ୍ତି। ସେପଟେ ବକ୍ସିଂର 52 କେଜି ପ୍ରିଲିମିନାରୀ ରାଉଣ୍ଡରେ ଅମିତ ପଙ୍ଗଲ ହାରିଯାଇଛନ୍ତି। ବିଶ୍ୱ ମାନ୍ୟତାର ନମ୍ବର ୱାନ୍ରେ ଥିବା ପଙ୍ଗଲ ତାଙ୍କ ଫର୍ମ ଅନୁସାରେ ପ୍ରଦର୍ଶନ କରିପାରିନଥିଲେ। ଅମିତ କଲମ୍ବିଆର ହେନେରୀ ମାର୍ଟିନେଜଙ୍କ ଠାରୁ 1-4ରେ ପରାସ୍ତ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସର ନବମ ଦିନରେ ପ୍ରି କ୍ୱାର୍ଟରରେ ଅତନୁ ଦାସ ହାରିଯାଇଛନ୍ତି। ଆର୍ଚେରୀ ବ୍ୟକ୍ତିଗତ ଇଭେଣ୍ଟରେ ପରବର୍ତ୍ତୀ ରାଉଣ୍ଡକୁ ଯିବାରେ ସେ ବିଫଳ ହୋଇଛନ୍ତି। ପ୍ରି କ୍ୱାର୍ଟରରେ ଅତନୁ ଦାସ ଜାପାନର ଫୁରୁକାୱାଙ୍କ ଠାରୁ 4-6ରେ ହାରି ଟୋକିଓ ଅଲିମ୍ପିକ୍ସରୁ ବିଦାୟ ନେଇଛନ୍ତି। ସେପଟେ ବକ୍ସିଂର 52 କେଜି ପ୍ରିଲିମିନାରୀ ରାଉଣ୍ଡରେ ଅମିତ ପଙ୍ଗଲ ହାରିଯାଇଛନ୍ତି। ବିଶ୍ୱ ମାନ୍ୟତାର ନମ୍ବର ୱାନ୍ରେ ଥିବା ପଙ୍ଗଲ ତାଙ୍କ ଫର୍ମ ଅନୁସାରେ ପ୍ରଦର୍ଶନ କରିପାରିନଥିଲେ। ଅମିତ କଲମ୍ବିଆର ହେନେରୀ ମାର୍ଟିନେଜଙ୍କ ଠାରୁ 1-4ରେ ପରାସ୍ତ ହୋଇଛନ୍ତି।